ନମସ୍କାର। ହିନ୍ଦୁ ଧାର୍ମିକ ପରମ୍ପରା ବିଜ୍ଞାନ ସମ୍ମତ ନା ଅନ୍ଧବିଶ୍ୱାସ? ଏହି କ୍ରମରେ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ ଶୁଣିଥିଲେ ଗାଈକୁ ମା କୁହାଯାଏ କାହିଁକି? ଆଜି ଏ ପୃଷ୍ଠାରେ ଗଙ୍ଗା ନଦୀ ମାତା କେମିତି? ସମଗ୍ର ବିଶ୍ୱରେ ଲୋକପ୍ରିୟ ବହୁ ପରିଚିତା ଗଙ୍ଗା ନଦୀକୁ ହିନ୍ଦୁ ଧର୍ମରେ ମା ବୋଲି ସମ୍ବୋଧନ କରାଯାଏ। ନଦୀଟିକୁ ମା କହିବା ଯୁକ୍ତିସଙ୍ଗତ ନା କେବଳ ମାତ୍ର ଅନ୍ଧବିଶ୍ୱାସ? ଆସନ୍ତୁ ଜାଣିବା ଆଜିର ଏହି ସଂକ୍ଷିପ୍ତ ଆଲୋଚନାରୁ। ଧାର୍ମିକ ବିଶ୍ୱାସରେ ପ୍ରାଚୀନ ରାଜା ଭଗୀରଥଙ୍କର 60,000 ପୂର୍ବଜ ଋଷି କପିଳଙ୍କର ଅଭିଶାପରେ ଭସ୍ମ ହୋଇଯାଇଥିଲେ। ତାଙ୍କର ମୁକ୍ତି ନିମିତ୍ତ ଗଙ୍ଗା ଜଳର ଆବଶ୍ୟକତା ଥିଲା। ଭଗୀରଥ ତପସ୍ୟା ଦ୍ୱାରା ବ୍ରହ୍ମାଙ୍କ କମଣ୍ଡଳରୁ ଗଙ୍ଗାଙ୍କୁ ଧରଣୀକୁ ଅଣାଇଥିଲେ। ଶିବଙ୍କର ଜଟା ମଧ୍ୟ ଦେଇ ଆକାଶ, ପାତାଳ ଓ ଧରିତ୍ରୀକୁ ସେ ପ୍ରବାହିତ ହୋଇଥିଲେ। ସେ ଥିଲେ ଶାନ୍ତନୁଙ୍କ ପତ୍ନୀ। ତାଙ୍କର ନିବାସସ୍ଥଳ ପୃଥିବୀ ଲୋକ, କୈଳାସ ଦେବଲୋକ, ପାତାଳ ଲୋକ ଓ ବୈକୁଣ୍ଠ। ଧରିତ୍ରୀକୁ ପାତାଳଗାମୀ ହେବାରୁ ରକ୍ଷା କରି ଗଙ୍ଗା ଧରିତ୍ରୀ, ଆକାଶ ଓ ପାତାଳ ପଥରେ ଗମନ କରିଥିବାରୁ ତାଙ୍କୁ ତ୍ରିପଥଗା ବୋଲି କୁହାଯାଏ। ଗଙ୍ଗାଙ୍କର ପିତା ହିମାଳୟ ବୋଲି ପୌରାଣିକ ମତ ଅଟେ। ହିମାଳୟ ମା ପାର୍ବତୀଙ୍କର ମଧ୍ୟ ପିତା। ତେଣୁ ଗଙ୍ଗା ମାତା ପାର୍ବତୀଙ୍କର ଭଉଣୀ ଅଟନ୍ତି, ଏହା ବିଶ୍ୱାସଯୋଗ୍ୟ। ଉତ୍ତର ଭାରତରେ ଏହି ବିଶାଳ ନଦୀ ଶତାବ୍ଦୀ ଧରି ପୂଜନୀୟା, ଯାହାର ଶାଖା ନଦୀ ଯମୁନା, ରାମଗଙ୍ଗା, ସରଜୁ, କୌଶୀ ଓ ମହାନଦୀ ଆଦି। ଗଙ୍ଗା ମାତାଙ୍କର ମନ୍ଦିର ମଧ୍ୟ ଏଠାରେ ଅବସ୍ଥିତ। ସାଗର ମନ୍ଥନ ସମୟରେ ହର ଯେତେବେଳେ ବିଷ ପାନ କରି ଜ୍ୱାଳା ଯନ୍ତ୍ରଣା ଭୋଗ କରିଥିଲେ, ଗଙ୍ଗା ହିଁ ତାଙ୍କ ଜ୍ୱାଳା ଉପଶମ କରିବା କଥା ପୁରାଣରେ ବର୍ଣ୍ଣିତ। ଆମ ଧର୍ମରେ ବିଶ୍ୱାସ ଯେ ଗଙ୍ଗାରେ ସ୍ନାନ କଲେ ସମସ୍ତ ପାପତାପ ନାଶ ହୁଏ ଓ ଆତ୍ମାକୁ ପରମାତ୍ମା ସହିତ ମିଶାଇ ଦେଇଥାଏ ଗଙ୍ଗା ସ୍ନାନ। ଏହି ନଦୀର ଜଳ ଏତେ ପବିତ୍ର ଯେ ଏଥିରେ ସ୍ନାନ କରୁଥିବା ଲୋକେ ସମସ୍ତ ପାପରୁ ମୁକ୍ତି ପାଇବା ସହ ମୃତ୍ୟୁ ପରେ ଶରୀର ବିସର୍ଜନ ବା ଅନ୍ତିମ ସଂସ୍କାର ଏଠାରେ କରାଗଲେ ସ୍ୱର୍ଗ ପ୍ରାପ୍ତି ମଧ୍ୟ ହୋଇଥାଏ। ଏହି ଜଳରେ ଅଶୌଚକୁ ଶୌଚ କରାଯାଏ, ଅପବିତ୍ରକୁ ପବିତ୍ର ମଧ୍ୟ କରାଯାଏ। ବେଦ, ପୁରାଣ, ରାମାୟଣ, ମହାଭାରତ ଆଦି ଧର୍ମଗ୍ରନ୍ଥରେ ଗଙ୍ଗାଙ୍କର ମହିମା ବର୍ଣ୍ଣିତ। ଘରେ ଘରେ ଗଙ୍ଗା ଜଳ ରହିବା, ସମସ୍ତ ପୂଜା ଶୌଚ ଚରଣାମୃତରେ ମିଶିବା ଓ ମୃତ୍ୟୁ ସମୟ ପାଖେଇ ଆସିବା ବେଳେ ମନୁଷ୍ୟ ମୁଖରେ ଦେବା ପିଢ଼ି ପିଢ଼ି ଧରି ଆମ ଧର୍ମରେ ପ୍ରଚଳିତ। ଏହି ଜଳରେ ସ୍ନାନ କଲେ ସମସ୍ତ ପାପତାପ ବିନାଶ ହୁଏ ଓ ଏହି ଜଳରେ ମୃତ୍ୟୁ ପରେ ଶରୀର ବିସର୍ଜନ କଲେ ଏବଂ ଏହାର ତଟରେ ଅନ୍ତିମ ସଂସ୍କାର କରାଗଲେ ମୋକ୍ଷ ପ୍ରାପ୍ତି ହୁଏ ଓ ସ୍ୱର୍ଗାରୋହଣ ହୁଏ ବୋଲି ପ୍ରତ୍ୟେକ ହିନ୍ଦୁଙ୍କର ଅତୁଟ ବିଶ୍ୱାସ ଏବଂ ସେମାନେ ଏହା ହିଁ ଇଚ୍ଛା ପ୍ରକାଶ କରିଥାନ୍ତି। ବିଜ୍ଞାନ ଆଜି ଉନ୍ନତିର ଚରମ ସୀମା ସ୍ପର୍ଶ କରିସାରିଛି, ମାତ୍ର ଏ ଧାର୍ମିକ ବିଶ୍ୱାସ ପ୍ରତ୍ୟେକ ହିନ୍ଦୁର ମାନସିକତା। ଗଙ୍ଗାଙ୍କର ସ୍ତୁତିଗାନ କରି ଭକ୍ତଜନ ତାଙ୍କୁ ପ୍ରଣତି ବାଢ଼ନ୍ତି, ଜୟ ଜୟ ଜାହ୍ନବୀକ ପତିତ ପାବନୀ, ଜଗତ ଜନନୀ ହିତେ ହେଲୁ ପ୍ରଭାବିନୀ। କେତେକ ଐତିହାସିକଙ୍କ ମତରେ ସମ୍ରାଟ ଆକବର ନିଜେ ଗଙ୍ଗାଜଳ ନିୟମିତ ଭାବରେ ପାନ କରୁଥିଲେ ଓ ତାଙ୍କ ପାଖକୁ ଆସୁଥିବା ଅତିଥିମାନଙ୍କୁ ମଧ୍ୟ ଗଙ୍ଗା ଜଳରେ ଚର୍ଚ୍ଚା କରୁଥିଲେ। ଅନ୍ୟ ଜଣେ ଐତିହାସିକଙ୍କ ମତରେ ଇଂରେଜମାନେ ଇଂଲଣ୍ଡ ଗଲାବେଳେ ଜାହାଜରେ ଗଙ୍ଗା ଜଳ ଯଥେଷ୍ଟ ପରିମାଣରେ ଭରି ନେଉଥିଲେ, କାରଣ ଏହି ଜଳ ଦୀର୍ଘ ବର୍ଷ ପରେ ମଧ୍ୟ ଖରାପ ହୁଏ ନାହିଁ କିମ୍ବା ଦୁର୍ଗନ୍ଧ ବା ଜୀବାଣୁ ଏଥିରେ ଉତ୍ପନ୍ନ ହୋଇନଥାନ୍ତି। ଏଥର ଆସନ୍ତୁ ଜାଣିବା ଗଙ୍ଗା ଜଳ ସମ୍ପର୍କରେ ବୈଜ୍ଞାନିକମାନେ କ'ଣ ମତ ଦେଇଛନ୍ତି। ଗବେଷଣା ଦ୍ୱାରା ଜଣାଯାଇଛି ଯେ 100ରୁ ଅଧିକ ଫୁଟ ଗଭୀର ଓ ପ୍ରାୟ 1680 ମାଇଲ ଲମ୍ବ ଏହି ଗଙ୍ଗା ନଦୀର ଜଳଠାରୁ ପବିତ୍ର ଓ ପରିଷ୍କାର ଜଳ ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ନଦୀ କୂଳରେ ଲକ୍ଷ ଲକ୍ଷ ଜନତାଙ୍କୁ ନେଇ ବସତି ଓ ନାନା ଭାବରେ ଜଳକୁ ବ୍ୟବହାର କରାଯାଏ। ମନୁଷ୍ୟ, ପଶୁ, ଆସବାବପତ୍ରକୁ ସଫା କରି ଯାବତୀୟ ମଇଳା ଆବର୍ଜନା, ପଶୁ ପକ୍ଷୀଙ୍କର, ଏପରିକି ମନୁଷ୍ୟର ଶବ ମଧ୍ୟ ବିସର୍ଜନ ହୋଇ ଏହି ଜଳରେ ଭାସୁଥିବାର ଦେଖାଯାଏ। କିନ୍ତୁ ଏହି ଜଳରେ ଏମିତି କି ଶକ୍ତି ବା କ୍ଷମତା ରହିଛି, ଯାହା ଜଳକୁ ପ୍ରଦୂଷିତ କରିପାରେ ନାହିଁ, ବରଂ ସବୁ ସମୟରେ ଏହା ବିଶୋଧିତ ଅବସ୍ଥାରେ ରହିଥାଏ? ଅନ୍ୟ ନଦୀମାନେ 15ରୁ 20 ମିଟର ପରେ ମଇଳା ସଫା କରୁଥିଲା ବେଳେ ଗଙ୍ଗା ନଦୀ ପ୍ରାୟ 1 ମିଟର ଭିତରେ ହିଁ ଜଳକୁ ବିଶୋଧନ କରିଦେଇଥାଏ। ଏହାର ବାତାବରଣରେ ମଧ୍ୟ ପ୍ରଚୁର ଅକ୍ସିଜେନ୍ ଭରପୁର ହୋଇ ସଦା ସର୍ବଦା ରହିଥାଏ ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। ଲକ୍ଷ୍ନୌର ନ୍ୟାସନାଲ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଡକ୍ଟର ଚନ୍ଦ୍ରଶେଖର ଏକ ଅନୁସନ୍ଧାନରୁ ଜାଣିପାରିଛନ୍ତି ଯେ ରୋଗ ସୃଷ୍ଟି କରୁଥିବା ଜୀବାଣୁକୁ ଗଙ୍ଗା ଜଳ ନାଶ କରିବାର କ୍ଷମତା ରଖିଥାଏ। କିନ୍ତୁ ଏହି ଜଳକୁ ଗରମ କଲେ ଏହାର ପ୍ରତିରୋଧକ ଶକ୍ତି ଯଥେଷ୍ଟ ପରିମାଣରେ କମିଯାଏ। ଋଷିକେଶ ଓ ଗଙ୍ଗୋତ୍ରୀର ଗଙ୍ଗାଜଳ ପରୀକ୍ଷା ନିମିତ୍ତ ତିନି ପ୍ରକାରର ତାଜା, 8 ବର୍ଷର, 16 ବର୍ଷର ପୁରୁଣା ଜଳରେ ଇ କୋଲାଇ ବ୍ୟାକ୍ଟେରିଆ ଛଡ଼ାଯାଇଥିଲା। ତାଜା ଜଳରେ 3 ଦିନ, 8 ଦିନର ପୁରୁଣା ଜଳରେ ଏକ ସପ୍ତାହ ଓ 16 ଦିନର ପୁରୁଣା ଜଳରେ 15 ଦିନ ସେମାନେ ଜୀବିତ ଅବସ୍ଥାରେ ରହିଥିଲେ। ଡକ୍ଟର ଚନ୍ଦ୍ରଶେଖର, ୟୁରୋପର ଜଣେ ବୈଜ୍ଞାନିକ, ଆଇଆଇଟିର ରିଟାୟାର୍ଡ ପ୍ରଫେସର ଦେବେନ୍ଦ୍ର ସ୍ୱରୂପ ଭାର୍ଗବ, ଆଗ୍ରାର ବ୍ରିଟିଶ ଡକ୍ଟର ଏମ୍ ହି ହାଙ୍କିନ୍, ଫ୍ରେଞ୍ଚ ଡକ୍ଟର ଡି ହେରେଲ ଏବଂ ଅନ୍ୟ ସମସ୍ତ ବୈଜ୍ଞାନିକ ଯେଉଁମାନେ ଗଙ୍ଗା ଜଳକୁ ନେଇ ପରୀକ୍ଷା ନିରୀକ୍ଷା, ଗବେଷଣା ଆଦି କରିସାରିଛନ୍ତି, ସେମାନେ ସମସ୍ତେ ଗଙ୍ଗା ଜଳର ଏହି ଅଦ୍ଭୁତ କ୍ଷମତା ଦେଖି ଅବାକ ହୋଇଛନ୍ତି ଓ ଶେଷ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଗଙ୍ଗା ଜଳ ହେଉଛି ଜୀବାଣୁନାଶକ। ଅମାଶୟ, ଟାଇଫଏଡ୍, ହଇଜା, ଯକ୍ଷ୍ମା ଓ କୁଷ୍ଠରୋଗ ଭଳି ମାରାତ୍ମକ ବ୍ୟାଧିର ଜୀବାଣୁ ଗଙ୍ଗା ଜଳରେ ନଷ୍ଟ ହୋଇଯାଆନ୍ତି। ଏହି ଜଳରେ କୌଣସି ପ୍ରକାର ଜୀବାଣୁ ରହିପାରନ୍ତି ନାହିଁ, କାରଣ ଏହି ଜଳରେ ବ୍ୟାକ୍ଟେରିଓଫାଜ୍ ଭାଇରସ୍ ରହିଛନ୍ତି, ଯାହାକି ଅନ୍ୟ କୌଣସି ବ୍ୟାକ୍ଟେରିଆକୁ ବଞ୍ଚି ରହିବାକୁ ଦିଅନ୍ତି ନାହିଁ। ହଇଜା ରୋଗର ଜୀବାଣୁ ଏକଦା ଗଙ୍ଗା ଜଳରେ ପରୀକ୍ଷା ନିମିତ୍ତ ଛଡ଼ାଯାଇଥିଲା, ଯାହାକି ଅବିଳମ୍ବେ ମୃତ୍ୟୁବରଣ କରିଥିଲା। ଗବେଷଣାରୁ ଜଣାଯାଇଛି ଯେ ସମସ୍ତ ରୋଗର ଜୀବାଣୁନାଶକ ଏହି ଗଙ୍ଗା ଜଳକୁ ବର୍ଷ ବର୍ଷ ଧରି ବୋତଲରେ ସଂରକ୍ଷଣ କରାଗଲେ ମଧ୍ୟ ଏଥିରୁ ଦୁର୍ଗନ୍ଧ ବାହାରେ ନାହିଁ, ଏହି ଜଳ ପଚେ ନାହିଁ, ଏହାର ରଙ୍ଗ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ତେବେ ପ୍ରଶ୍ନ ଉଠେ, ଏହି କ୍ଷମତା ଏ ଜଳରେ ଆସୁଛି କୋଉଠୁ? ବ୍ୟାକ୍ଟେରିଓଫେଜ୍ ଜଳ ଭିତରେ ଏକ ପ୍ରକାର ରାସାୟନିକ ପ୍ରକ୍ରିୟା ଦ୍ୱାରା ଅବାଞ୍ଛନୀୟ ପଦାର୍ଥକୁ ବିନାଶ କରିବା ସହିତ ଜଳକୁ ବିଶୋଧନ କରେ। ଜଳରେ ଥିବା ଗନ୍ଧକର ପ୍ରାଚୁର୍ଯ୍ୟ ଜଳକୁ ଖରାପ ହେବାକୁ ଦିଏ ନାହିଁ। ଏହି ଜଳରେ ସ୍ନାନ କରୁଥିବା ଲୋକେ କେବେ ବେମାର ପଡ଼ନ୍ତି ନାହିଁ। ଗଙ୍ଗା ଜଳ ବ୍ରହ୍ମଦ୍ରବ୍ୟର ରହସ୍ୟମୟ ଉପଚାର ଶକ୍ତି, ହିଲିଂ ଟଚ୍ ଏବଂ ସ୍ୱୟଂକୁ ଶୁଦ୍ଧ କରିବା ପାଇଁ ପର୍ଯ୍ୟାପ୍ତ ଶକ୍ତି ବା ଗୁଣ ଉତ୍ପନ୍ନ କରିପାରେ। ବ୍ୟାକ୍ଟେରିଓଫାଜ୍ ସମସ୍ତ ବ୍ୟାକ୍ଟେରିଆକୁ ଖାଇ ନଷ୍ଟ କରିବାର ଶକ୍ତି ସହିତ ପ୍ରାକୃତିକ ଆଣ୍ଟିବାୟୋଟିକ୍ର ସ୍ଥିତି ମଧ୍ୟ ଏହି ଜଳରେ ପ୍ରଚୁର ପରିମାଣରେ ରହିଛି। ଏହା ବୁଦ୍ଧିବର୍ଦ୍ଧକ, ପାଚନତନ୍ତ୍ରକୁ ମଧ୍ୟ ମଜବୁତ କରେ। ପୋଷକ ତତ୍ତ୍ୱରେ ଭରପୁର ଏହି ଜଳରେ କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ପର୍ଯ୍ୟଟନ, ନଦୀ ଆଧାରିତ ବ୍ୟବସାୟ ଓ ପରିବହନ ନିମିତ୍ତ ସହାୟକ ହୋଇ ମାନବ ସମାଜର ଜୀବିକା ପୋଷଣ ପାଇଁ ଏକ ଆଶୀର୍ବାଦ ସ୍ୱରୂପ ଅଟେ। ଅନେକ ବୈଜ୍ଞାନିକ ମଧ୍ୟ ଗବେଷଣାରୁ ଅନୁମାନ କରିଛନ୍ତି ଯେ ହୁଏତ ଗଙ୍ଗାକୁ ସଫା ରଖିବାର କ୍ଷମତା ବା ଶକ୍ତି ଭୂଗର୍ଭରୁ ଆସୁଥାଇପାରେ। ହିମାଳୟରୁ ବାହାରି ଏହା ପ୍ରବାହିତ ହେବା ସମୟରେ କେତେ ପ୍ରକାର ମାଟି, ଖଣିଜ, ଜଡ଼ିବୁଟି, ଚେରମୂଳି, କେତେ ବନସ୍ପତି ମଧ୍ୟ ଦେଇ ଏହା ପ୍ରବାହ କରେ। ସେଥିପାଇଁ କେତେଗୁଡ଼ିଏ ଔଷଧୀୟ ଗୁଣ ଏହି ଜଳରେ ମିଶ୍ରଣ ହୋଇ ଜଳକୁ ଏକ ଜୀବାଣୁନାଶକ, ପବିତ୍ର, ଅଲୌକିକ ଶକ୍ତି ସମ୍ପନ୍ନ କରି ରଖିଥାଏ। ବାସ୍ତବେ ଗଙ୍ଗା ଏକ ନଦୀ କେବଳ ନୁହେଁ, ଏହା ଏକ ସଂସ୍କୃତି। ଗଙ୍ଗା ପୂଜନୀୟା ଓ ହିନ୍ଦୁ ଏହାକୁ ମା ବୋଲି ସମ୍ବୋଧନ କରି ଗଙ୍ଗା ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ସମସ୍ତ ଆଶୀର୍ବାଦ ସବୁ କାଳରେ, ସବୁ ଯୁଗରେ, ସଦା ସର୍ବଦା ପାଇବା ପାଇଁ ଭିକ୍ଷା କରିଥାଏ। ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।